କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟାକୁ ନେଇ ସମଗ୍ର ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ସବୁଠି ମହିଳା ଡାକ୍ତର ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ରାତିରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ସ୍ଥିତି ପରଖିବାକୁ ବିଳମ୍ବିତ ରାତିରେ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍। ଏଠାକୁ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀ ଚିକିତ୍ସିତ ହେବାକୁ ଆସିଥାନ୍ତି। କୋଲକାତା ଅଘଟଣ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆମେ ଆଜି ଆସିଛେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ ଯାଞ୍ଚ କରିବା, ଆଉ କେମିତି କ'ଣ ରହିଛି ଯେତେବେଳେ ଜଣେ ଲେଡି ଡାକ୍ତର ଡ୍ୟୁଟି ସାରିକି ସିଏ ଯେତେବେଳେ ଘରକୁ ଯାଉଛି କିମ୍ବା ହଷ୍ଟେଲ ଯାଉଛି, ସିଏ କେତେ ସୁରକ୍ଷିତ ଅଛି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ। ଆରଜି ଯେଉଁ କଲେଜରେ ଯେଉଁ ଘଟଣାଟି ଘଟିଥିଲା ଏବଂ ଜଣେ ଲେଡି ଡକ୍ଟରଙ୍କୁ ଦୁଷ୍କର୍ମ ଏବଂ ତାପରେ ହତ୍ୟା କରିଥିଲେ ଏବଂ ତାର ପ୍ରତିବାଦର ସ୍ୱର ସାରା ଦେଶର ମେଡିକାଲ କଲେଜରେ ଦେଖିବାକୁ ମିଳିଛି କି ଉତ୍ତୋଳିତ ହେଉଛି। କାହିଁକି ନା ଯେଉଁପରି ଭାବରେ ଲେଡି ଡକ୍ଟର କେତେ ସୁରକ୍ଷିତ ଆଉ ସିଏ କେମିତି ନିଜକୁ ଏଇ କହିପାରିବା କି ସୁରକ୍ଷିତ ମନେ କରୁଛନ୍ତି କଟକ ଏସ୍ସିବି ବଡ଼ ମେଡିକାଲର ଏଇ ନନ୍ ଟ୍ରମା କାଜୁଆଲିଟିରେ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଲେଡି ଡକ୍ଟର ଯୋଡ଼ି ହେଲେଣି, କେମିତି କ'ଣ ରହିଛି ଚିତ୍ର। ମ୍ୟାଡ଼ାମ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମ୍ୟାଡ଼ାମ, ଡ୍ୟୁଟି ସରିଲାଣି?
ଆଜ୍ଞା, ଏବେ 8 ଘଣ୍ଟା ସିଫ୍ଟ ସାରିକି ମାନେ 10ଟାରୁ 6ଟା ବାଲା ସିଫ୍ଟ ସାରିକି ଆସିଛୁ।
ମ୍ୟାଡ଼ାମ, ଯେତେବେଳେ ଡ୍ୟୁଟି ସରିଯାଇଛି ସେତେବେଳେ ଆପଣ ହଷ୍ଟେଲକୁ ଯିବେ, ସେ ସମୟରେ ନିଜକୁ କେତେ ସୁରକ୍ଷିତ ମନେ କରନ୍ତି ଆଜ୍ଞା?
ରାତି ବେଳା କହିବାକୁ ଗଲେ ସିକ୍ୟୁରିଟି ଟିକେ କମ୍ ଥାନ୍ତି, ମାନେ ଦିନ ବେଳା ତ ଭିଡ଼ ଲାଗି ରହିଥାଏ, ରାତିରେ ବି ନନ୍ ଟ୍ରମା କ୍ୟାଜୁଆଲିଟିରେ ସବୁବେଳେ ଭିଡ଼ ଥାଏ। ପଏଣ୍ଟ ହେଲା ଏଇଠୁ ଆମ ହଷ୍ଟେଲ ଯାଇ ଯିବା ବାଟକୁ ତ ଦେଖିବାକୁ ଗଲେ ସେମିତିରେ ଆମର ଏଠି ଆଗକୁ ଟିକେ ଗଲେ ଟ୍ରମା କ୍ୟାଜୁଆଲିଟି ଅଛି। ଟ୍ରମା କ୍ୟାଜୁଆଲିଟି ପରେ ଆମର ଷ୍ଟାଚ୍ୟୁ ପାଖରେ, ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଷ୍ଟାଚ୍ୟୁ ପାଖରେ ବି ସିକ୍ୟୁରିଟି ରୁହନ୍ତି। ତାପରେ ଆମ ହଷ୍ଟେଲ ଗେଟ୍ ପାଖରେ ବି ସିକ୍ୟୁରିଟି ରୁହନ୍ତି। ଆମେ ଯାଇକି ଡାକିଲେ ଆମକୁ ଖୋଲା ହୁଏ, ଆମେ ଭିତରକୁ ଯାଉ।
ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ଲେଡି ଡକ୍ଟର ଯେତେବେଳେ ଟ୍ରମା କାଜୁଆଲିଟି କି କିମ୍ବା ନନ୍ ଟ୍ରମା କାଜୁଆଲିଟି କି ଆସେ ଟ୍ରିଟମେଣ୍ଟ କରିବା ପାଇଁ ରୋଗୀକି, ସେ ସମୟରେ ନିଜେ ସିଏ ସୁରକ୍ଷିତ ମନେ କରେ କି? କାରଣ ଯେତେବେଳେ ଆଟେଣ୍ଡାଣ୍ଟ ମାନେ ଆସନ୍ତି, ଆମେ ବି ଦେଖୁ, କାରଣ କଟକ ଏସ୍ସିବି କି କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସନ୍ତି, କିନ୍ତୁ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ନିହାତି ସମୟ ଲାଗେ, ସେ ସମୟରେ ଦେଖିବାକୁ ମିଳେ କି ଆଟେଣ୍ଡାଣ୍ଟ ମାନେ ଟିକେ ରିଆକ୍ସନ୍ ଦିଅନ୍ତି, ରାଗି ଯାଆନ୍ତି, ବାଡ଼ାବାଡ଼ି କରନ୍ତି। ନିଜକୁ ସୁରକ୍ଷିତ ମନେ କରନ୍ତି କି ଆଜ୍ଞା?
ଦେଖିବାକୁ ଗଲେ ଏବେକା ପରିବେଶରେ ତ ଠିକ୍ ମାନେ ଚିକିତ୍ସା କଲା ବେଳକୁ ଠିକ୍ ଲାଗେ, କିନ୍ତୁ ଯଦି ପେସେଣ୍ଟଙ୍କର ଆଟେଣ୍ଡାଣ୍ଟଙ୍କ ଏଜିଟେସନ୍ ବାଲା ପ୍ରସ୍ପେକ୍ଟିଭରେ ଆମେ ଯଦି ଭାବିବା, ବେଳେବେଳେ ଗୋଟେ ଗୋଟେ ପେସେଣ୍ଟକୁ ନେଇକି ସେମାନେ ଏତେ ହିଁ ଚିନ୍ତିତ ଥାନ୍ତି, ତ ସେମାନେ ଆମ ଟ୍ରିଟମେଣ୍ଟଟାକୁ ମାନେ ବହୁତ ମାଇନର ଭାବିକି ସେମାନେ ଆମ ମାନେ ଆମେ କରୁଥିବା ଇଣ୍ଟରଭେନସନ୍, ମାନେ ଯେଉଁ ଜିନିଷ ରୋଗୀଟାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରିକି ଯାହା ବି ନେଇଥାଉ, ତାଙ୍କୁ ସେଇ ଜିନିଷଟା ବହୁତ ତୁଚ୍ଛ ଲାଗେ। ତ ସେମାନେ ବହୁତ ହିଁ ଏଜିଟେଟେଡ୍ ୱେରେ ଆମକୁ ବିହେଭ୍ ବି କରିଦିଅନ୍ତି ସେ ଜାଗାରେ। ତ ଏକୁଟିଆ ଡକ୍ଟର ପାଖରେ ସେଇଟାକୁ ମ୍ୟାନେଜ୍ କରିବା ବେଳେବେଳେ କଠିନ ହେଇପଡ଼େ ଆମ ପାଖରେ। ଯଦି ଆମ ସହିତ ଆଉ ଜଣେ କିଏ ପ୍ରେଜେଣ୍ଟ ରହିଲେ ଆମେ ସେଇଟାକୁ ମାନେ ଠିକ୍ସେ ହ୍ୟାଣ୍ଡେଲ୍ କରିନଉ। ସିକ୍ୟୁରିଟି ମାନେ ବି ପ୍ରେଜେଣ୍ଟ ରହିଲେ ଆମେ କମ୍ଫର୍ଟେବଲ୍ ହଉ ହ୍ୟାଣ୍ଡେଲ୍ କରିବା।
ନନ୍ ଟ୍ରମା କାଜୁଆଲିଟିରେ କେତେ ଜଣ ସିକ୍ୟୁରିଟି ରହୁଛନ୍ତି ସୁରକ୍ଷା ପାଇଁ, ନା ଆଉ ଅଧିକ ସିକ୍ୟୁରିଟି ଆବଶ୍ୟକ ଅଛି ଏ ଜାଗାରେ?
କେବେ କେବେ ସିକ୍ୟୁରିଟି ଥାଆନ୍ତି, କେବେ କେବେ ସିକ୍ୟୁରିଟି ବି ମାନେ ଠିକ୍ ସମୟକୁ ପହଞ୍ଚି ପାରନ୍ତିନି। ତ ସେତେବେଳେ ଯେତେବେଳେ ସେମାନେ ଠିକ୍ ଟାଇମ୍କୁ ପହଞ୍ଚି ପାରନ୍ତିନି, ତ ଯିଏ ହ୍ୟାଣ୍ଡେଲ୍ କରିବାକୁ ମାନେ ସେତିକି ସକ୍ଷମ ଥାଏ ସେ କରିନିଏ। ଯେଉଁମାନେ ନଥାନ୍ତି, ଯେମିତିକି ଆମର ବି ଏଠି କିଛି ଆଉଟ୍ ଅଫ୍ ଷ୍ଟେଟ୍ ପଢ଼ୁଛନ୍ତି କିଛି, ତାଙ୍କୁ ବି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ, ବଟ୍ ସେମାନେ ହଁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏ, ବଟ୍ ସେମାନେ ଫୁଲ୍ ତାଙ୍କ ଏଫର୍ଟ ଦେଇକି ପେସେଣ୍ଟର ସେବା କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଟେଣ୍ଡାଣ୍ଟ ମାନେ ଗୋଟେ ଗୋଟେ କଥାରେ ମାନେ ବେଳେବେଳେ ମିସ୍କମ୍ୟୁନିକେସନରେ ବି ତାଙ୍କୁ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ସେଇଟା ମ୍ୟାଟର ନୁହେଁ। ସିକ୍ୟୁରିଟି ସେଠି ଆମକୁ ଆକ୍ଚୁଆଲି ପ୍ରୋଟେକ୍ସନଟାକୁ ମାନେ ବଢ଼େଇବାର ଅଛି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ।
ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଲେଡି ଡକ୍ଟର ଟ୍ରିଟମେଣ୍ଟ କରେ ସେତେବେଳେ ପ୍ରଥମ ଜିନିଷ କି ତା ପାଇଁ ସୁରକ୍ଷା କେତେ, ରେଷ୍ଟ ରୁମ୍, ୱାସରୁମ୍ ନିହାତି ଆବଶ୍ୟକ। ଏଇ ନନ୍ ଟ୍ରମା କାଜୁଆଲିଟିରେ ରେଷ୍ଟ ରୁମ୍ କିମ୍ବା ଯେଉଁ ୱାସରୁମ୍ କେମିତି କ'ଣ ରହିଛି ଟିକେ କହିବେ କି?
ତ ନନ୍ ଟ୍ରମା କ୍ୟାଜୁଆଲିଟିରେ, ମାନେ ଆମ କଟକ ବଡ଼ ମେଡ଼ିକାଲର ନନ୍ ଟ୍ରମା କ୍ୟାଜୁଆଲିଟିକୁ ଦୃଷ୍ଟିରେ ରଖିକି ଦେଖିବାକୁ ଗଲେ ରେଷ୍ଟ ରୁମ୍ଟା ଯେମିତି ବି ଏବେ ଅଛି ପୁରା ଠିକ୍ ଅଛି। ମାନେ ହାୟର ଅଥରିଟିଙ୍କ ପାଇଁ ଗୋଟେ ଅଲଗା ରେଷ୍ଟ ରୁମ୍ ଅଛି, ଆଉ ଗୋଟେ ରେଷ୍ଟ ରୁମ୍ ଆମେ HS ପିଲା କି PG ମାନେ କଲେକ୍ଟିଭଲି ୟୁଜ୍ କରିପାରିବୁ ଷ୍ଟିଲ୍।
ନିଜକୁ କେତେ ସୁରକ୍ଷିତ ମନେ କରନ୍ତି? କାରଣ ଯେତେବେଳେ ଗାଡ଼ି ନେଇକି ଯାଉଥିବେ, କୌଣସି ଗୋଟେ ପିଲା କମେଣ୍ଟ ମାରିବା ହଉ କିମ୍ବା କୌଣସି ଗୋଟେ ଇନସିଡେଣ୍ଟ ହେଇଯିବା ହଉ, ସେ ସମୟରେ କେବେ ନିଜେ ମୁକାବିଲା କରୁଛନ୍ତି ସେଭଳି କିଛି?
ଆଚ୍ଛା, ମଧ୍ୟରାତିରେ ଗଲାବେଳେ ତ ଟିକେ ଡରଟା ରୁହେ, କିନ୍ତୁ ଆମେ ଯେତିକି ନ ଡରିଥାଉ ଆମ ପରିବାର ଲୋକ ତାଠୁ ଅଧିକା ଡରି ପାରିଥାନ୍ତି। ମାନେ ଆମକୁ ଟାଇମଲି ଫୋନ୍ କରିକି ପଚାରିବା, ତୁ ଆସିଲୁ ନା ନାହିଁ, ଖାଇଲୁ ନା ନାହିଁ, ଠିକ୍ ଟାଇମ୍ରେ ସବୁ ହେଉଛି ନା ନାହିଁ, ଏଠିକି ଆସିବା ଭିତରେ ଡର ଲାଗୁଛି କି, ଏସବୁ ଜିନିଷ। ତ ସେଇଟାକୁ ଦେଖିବାକୁ ଗଲେ ଏ ଆଟମୋସ୍ଫିୟର ଏବେ ଠିକ୍ ଅଛି, ଭିତରେ ଅଛୁ ଠିକ୍ ଅଛି, ବାହାରୁଛୁ ଗାଡ଼ି ନେଇକି ବାହାରିଲୁ। କେବେ କେବେ ଆଗକୁ ଗଲେ ଟ୍ରମା କ୍ୟାଜୁଆଲିଟି ଥାଏ, ସେଠିକା ସିକ୍ୟୁରିଟି ମାନେ ବି ଥାଆନ୍ତି, ବାହାରେ ଥାଆନ୍ତି, ପୋଲିସ ବି ବେଳେବେଳେ ଥାଆନ୍ତି, ଆଉ ଷ୍ଟାଚ୍ୟୁ ପାଖରେ ବି ଥାଆନ୍ତି। ବଟ୍ ସେଇଠୁ ଆମେ ଯେତେବେଳେ ଲେଡ଼ିଜ୍ ହଷ୍ଟେଲକୁ ମୋଡ଼ୁ ଟିକେ ଅନ୍ଧାରୁଆ ହେଇଯାଏ, ଟିକେ ଅନସେଫ୍ ଲାଗେ, ବଟ୍ ଷ୍ଟିଲ୍ ପୁଣି ଆମ ଗେଟ୍ ପାଖରେ ବି ସିକ୍ୟୁରିଟି ଥାଆନ୍ତି, ଆମେ ତାଙ୍କୁ ହର୍ନ ମାରିକି ଡାକିଲେ ଗେଟ୍ ଖୋଲା ହୁଏ, ଆମେ ଭିତରକୁ ଯାଉ। ଆଉ ତ କିଛି ହଦ ତକ ଯଦି ଆଉ ଟିକେ ସିକ୍ୟୁରିଟି ବାଲା ମାନେ ସେଫ୍ଟିଟାକୁ ଆଉ ଟିକେ ମାନେ ନଜର ରଖିକି ବଢ଼ାଯାଇ ପାରିବ, ତାହେଲେ ଆମକୁ ବି ମାନେ ଡ୍ୟୁଟି କରିବାକୁ ଟିକେ ସୁବିଧା ଲାଗିବ।
କଟକ ଏସ୍ସିବି କର୍ତ୍ତୃପକ୍ଷ ଆ ଉପରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି, କାରଣ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ତା ଉପରେ ଯଦି କହିବା ସରକାର ଆଉ ଦୃଷ୍ଟି ଦେଲେ ନିହାତି କେଉଁଠି ନା କେଉଁଠି ଏଇ ଲେଡି ଡାକ୍ତରମାନେ ନିଜକୁ ସୁରକ୍ଷା ମନେ କରିବେ। କଟକରୁ ଭିଡ଼ିଓଗ୍ରାଫର ସତୀଶ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।